ଦଶ ଚନ୍ଦନ ଶିଷ୍ୟ, ଶିଷ୍ୟ ବୋଲନ୍ତେ ପୁତ୍ର। ଆଚ୍ଛା, ଦଶରଥଙ୍କର ପୁତ୍ର
ରାମ ଠାକୁର,
ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ହେଲେ ଆଜ୍ଞା ରାମ ଠାକୁର। ପୀୟୁଷ ରସ, ପୀୟୁଷ କହିଲେ ଅମୃତ, ସେଇ ପ୍ରଭୁଙ୍କର ଅମୃତ ରସକୁ ଆପଣମାନେ ପାନ କରନ୍ତୁ,
ପୀୟୁଷ ରସ ପାନ କଲେ କଣ ହବ?
କଳମୁଷ ଦୂର ହବ। ସେ କଳୁ ସାରି କହିଲେ ଆଜ୍ଞା ଯେତେ ସବୁ ଏ ସଂସାରର ପାପ ତାପ ସବୁ ଦୂରୀଭୂତ ହେବ।
ବାବା ବାବା ବାବା। ନା ସାର୍, କିଏ ସେ ରସୁ କେମିତି ପାନ କରିକି ତାଙ୍କର କଳମୁଷ ଦୂର ହେଇଛି?
ଆଚ୍ଛା, କରିଛନ୍ତି ପୁରାଣ ବାପା ଦେଖିବା, କହିଲେ କମଳା ସନ ଈଶ ପାକ ଶାସନ ଶେଷ।
ନା ଆମେ ପାନ କରିବୁ? କିଏ?
କମଳାସନ, କମଳଯୁକ୍ତ ଆସନ ସମାନେ କମଳାସନ। କମଳ ହେଲା ପଦମ। ଆଚ୍ଛା, ପଦମର ଆସନ କାହାର?
ବ୍ରହ୍ମାଙ୍କର।
ବ୍ରହ୍ମା। ଈଶ ହେଲେ ମହାଦେବ, କପିଳେଶ୍ୱର।
ମହାଦେବ,
ପାକ ଶାସନ ହେଲେ ଇନ୍ଦ୍ର, ସନକ, ଯେତେ ସବୁ ଋଷି।
ଇନ୍ଦ୍ର। ହଁ,
କହିଲେ ବ୍ରହ୍ମା, ମହାଦେବ, ଇନ୍ଦ୍ର, ସନକାଦି ଋଷିମାନେ ସେଇ ପ୍ରଭୁଙ୍କର ଅମୃତ ରସକୁ ପାନ କରିଛନ୍ତି। ତେଣୁ ଆପଣମାନେ ସେ ଅମୃତ ରସକୁ ପାନ କରନ୍ତୁ।
ବାহ।
ତାହେଲେ ମୋ ମା, ସେ ରାମ ଶବ୍ଦରେ ଏମିତି କଣ ଅଛି ଯେ ଆମେ ପାନ କରିବା?
ଆରେ ଆରେ ଆରେ,
ଆଚ୍ଛା, ଯେଉଁ ରାମ ବାବା କେତେ ଅକ୍ଷର?
ଦୋ ଅକ୍ଷରୀ ରାମ।
ଦୁଇ ଅକ୍ଷର।
ର ଆକାରେ ରା ମ।
ରାମ ଦୁଇ ଅକ୍ଷର ନା?
ଆଜ୍ଞା। କଣ
ରାମ ହେଲା ତିନି ଅକ୍ଷର।
କଣ ଜବରଦସ୍ତ ତମ ଗାଁ ଗାୟକ ବୋଲି ତମେ ତିନି ଅକ୍ଷର କହିବ?
ଆରେ ଶାସ୍ତ୍ର ପ୍ରମାଣ ଦେଉଛି ମୋ ବାପା କେମିତି ତିନି ଅକ୍ଷର?
କେମିତି?
ର ଲେଖିବା, ରରେ ଗୋଟେ ଆକାର ଦେଲେ ହବ ନା?
ହଁ ରେ।
ଆଚ୍ଛା, ଯୋଉ ଆକାରଟା ସେ ଗୋଟେ ଅକ୍ଷର ନୁହଁ? ଅ ଅ ଆ, ଆକାର ହେଲା ଗୋଟାଏ ଅକ୍ଷର।
ଆଲୋ ଆଲୋ ଆଲୋ।
ଅର୍ଥାତ କେମିତି ଲେଖିବା? କହିଲେ ର ଯୁକ୍ତ ଆ ଯୁକ୍ତ ମ ସମାନ ହେଲା ରାମ। ଅକ୍ଷର ସିନା ତିନୋଟି କହିବା, ଅର୍ଥ ଯଦି ରାମ ହେଲା ଦୁଇ ଅକ୍ଷର ନୁହଁ ତିନି ଅକ୍ଷର, ତାହେଲେ ତିନି ଅକ୍ଷର ଯେଉଁ ର ମ।
ସାରେ, ର ଟିକିଏ, ଆ ଟିକିଏ, ମ ଟିକିଏ।
ଆଧ୍ୟାତ୍ମିକ ରାମାୟଣରେ ବ୍ୟାସ କହିଲେ, କହିଲେ ରକାର ଶ୍ରୀ ରାମଚନ୍ଦ୍ର
ହଁ,